ଏ ବନ୍ୟା ପରର ଦୃଶ୍ୟ ଆପଣ ଦେଖନ୍ତୁ। ଇଏ ହେଉଛି ବାଲେଶ୍ୱର ବାଲିଆପାଳର ଜାମକୁଣ୍ଡାର ସ୍ଥିତି। ଇଏ ଡଙ୍ଗା ବୋଟ୍ ମାଧ୍ୟମରେ ଆମେ ଆସୁଛୁ। ଇଏ ଘର ଦୁଆର ମୁହଁ ଆଗରେ ଦେଖନ୍ତୁ, ଇଏ ବୋଟ୍ ଲାଗିଛି। ଦେଖନ୍ତୁ, ଘର ଚୁଲି ରହିଛି ଏବଂ ତା ସହିତ ଘରେ ଲୋକ ମଧ୍ୟ ଅଛନ୍ତି, କିନ୍ତୁ ତା ଆଗରେ ଆମେ ଇଏ ରିପୋର୍ଟିଂ କଭରେଜ କରୁଛୁ ବୋଟ୍ ମାଧ୍ୟମରେ। ଇଏ ସ୍ଥିତି ଆପଣ ଦେଖିଲେ ଜାଣିପାରୁଥିବେ ଏ ବନ୍ୟାର କ'ଣ ଚିତ୍ର ରହିଛି। ଇଏ ସିଧା ପ୍ରତିକ୍ରିୟା ନେବା। ଇଏ ଆପଣ ଘରେ ପାଣି ପଶିଛି?
ହଁ, ଚୁଲି ଅଙ୍କା ବୁଡ଼ି ଯାଇଛି।
ଆଜ୍ଞା?
ଚୁଲି ଅଙ୍କା ବୁଡ଼ି ଯାଇଛି।
ଚୁଲି ଅଙ୍କା ବୁଡ଼ି ଯାଇଛି?
ରୋଷେଇ କରିକି ଖାଇହେଉନି।
ଧୀରେ ଧୀରେ କମିଲାଣି ନା ଏମିତିକା ରହିଛି?
ନା, ଆସ୍ତେ ଆସ୍ତେ କମୁଛି।
ଆସ୍ତେ ଆସ୍ତେ କମୁଛି। ଖାଇବା ପିଇବା କଲେଣି?
ଖାଇବା ତ କିଛି ଦଉନାହାନ୍ତି, ଆଉ ଯାହା ଆଣିକି ଖିଆ ହେଉଛି। ଘରେ ଯାହା ଅଛି ସେ ରୋଷେଇ କରିକି ଖିଆ ହେଉଛି।
ଏଇଭଳିଆ କେବେ, ଏଇଭଳିଆ ପ୍ରତିବର୍ଷ ବନ୍ୟାରେ ଘର ଆଗରେ ବୋଟ୍ ଲାଗେ ଆସି?
ହଁ।
ପାଣି ଧୀରେ ଧୀରେ କମୁଛି ନୁହେଁ କି?
ହୁଁ, ଆଜ୍ଞା।
ଖାଇବା ପିଇବା, ପାନୀୟ ପିଇବା ପାଇଁ ପାଣି କିଛି?
ଟୋଟାଲି କିଛି ନାହିଁ।
କିଛି ନାହିଁ ସେମିତି କିଛି। ଆଉ ଛୁଆ ପିଲା, ଏଇ ଯୋଉ ଆମର ଗୋରୁ ଗାଈ ସବୁ କ'ଣ କେମିତିଆ ଖାଉଛନ୍ତି, କ'ଣ କରୁଛନ୍ତି?
ଗୋରୁ ଗାଈ ବାନ୍ଧା ହେଇଛି, ବନ୍ଧ ପାଖରେ ବାନ୍ଧା ହେଇଛି।
ଯିବା ଆସିବା ପାଇଁ କେମିତିଆ ଏଇ ବୋଟ୍ ମାଧ୍ୟମରେ?
ଏ ବୋଟ ମାଧ୍ୟମରେ ଯାଉଛି।
କେତେ ଦିନ ହେଲା ଏ ପାଣି ଏମିତିକା ଲାଗିଲାଣି? 2 ଦିନ ହେଇଗଲାଣି?
ହୁଁ।
ପର ଗତ ବନ୍ୟା ଯୋଉ ହେଇଥିଲା, ଠିକ ଏମିତିଆ ସ୍ଥିତି ହେଇଥିଲା?
ଆଜ୍ଞା।
ଏବେ ଇଏ ଶୁଣୁଥିଲେ, ଜଣେ ମହିଳା ଥିଲେ, ସିଏ ପ୍ରତିକ୍ରିୟା ଦେଉଥିଲେ। ଦେଖନ୍ତୁ ଇଏ ସ୍ଥିତି, ଯେଉଁମାନେ ବାଲେଶ୍ୱର ବାଲିଆପାଳ ବା ଯେଉଁ ଉତ୍ତର ଓଡ଼ିଶାର ବନ୍ୟା ସ୍ଥିତି କଥା ଦେଖନ୍ତୁ ଯେ ଇଏ ହେଉଛି ତାଙ୍କ ଘର। ଇଏ ଘରର ହେଉଛି ତାଙ୍କର ଦେଖନ୍ତୁ ଛପର ରହିଛି, ଇଏ ଚୁଲି ରହିଛି। ଏ ଚୁଲି ଆଗରେ ଆମେ ଛିଡ଼ା ହେଇଛୁ ଏବଂ ତାଙ୍କର ସବିଶେଷ ତଥ୍ୟ ବୁଝୁଛୁ, କିନ୍ତୁ କେଉଁ ମାଧ୍ୟମରେ ଆମେ ଏ ବୋଟ୍ ମାଧ୍ୟମରେ ଏଠି କିଭଳି ଭାବରେ କଭରେଜ କରୁଛୁ, ଆପଣ ସ୍ଥିତି ଜାଣିପାରନ୍ତୁ। ଇଏ ଗାଁର ହେଉଛି ପ୍ରବେଶ ପଥ, ଗାଁ ମୁଣ୍ଡରେ ହିଁ ଏମିତିକା ସ୍ଥିତି। ତାହେଲେ ଚିନ୍ତା କରନ୍ତୁ ଗାଁ ଭିତରେ କେତେ ଘର ପାଣି ଅବସ୍ଥାରେ ରହିଥିବେ ଏବଂ କିଭଳି ସେମାନେ ଚଳୁଥିବେ। ପ୍ରତିବର୍ଷ ବନ୍ୟା ଆସିଲେ ଠିକ୍ ଏଇଭଳି ସ୍ଥିତି ହୁଏ, ଘର ଆଗରେ ଆସିକି ବୋଟ୍ ଲାଗେ ବା ଡଙ୍ଗା ଲାଗେ।